ଦୀର୍ଘ ଦିନ ଧରି କୋଟିଆ ପଞ୍ଚାୟତରେ ପଶି ଲୋକଙ୍କୁ ଲୋଭ ଦେଖାଉଛି ଆନ୍ଧ୍ର ପ୍ରଶାସନ। କେତେବେଳେ ଭତ୍ତା ବାଣ୍ଟୁଛି ତ ଆଉ କେତେବେଳେ ଜଙ୍ଗଲ ଜମି ପଟ୍ଟା ଦେଉଛି। ଏହା ସମସ୍ତେ ଜାଣିଛନ୍ତି। ଗଣମାଧ୍ୟମରେ ଖବର ଅନେକ ଥର ବାରମ୍ବାର ପ୍ରସାରିତ ହେଉଛି। ବିରୋଧୀ ଦଳ ଏବଂ କଂଗ୍ରେସ ବିଧାୟକ ଏନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ସରକାରଙ୍କ ପାଖରେ ଏନେଇ କିଛି ଖବର ନାହିଁ। ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ଗତକାଲି ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ପ୍ରମିଳା ମଲ୍ଲିକ ଏଭଳି ଉତ୍ତର ରଖିଛନ୍ତି କୋଟିଆ ବାବଦରେ। ଖଣ୍ଡପଡ଼ା ବିଧାୟକଙ୍କର ପ୍ରଶ୍ନ ଥିଲା, କୋଟିଆ ଗ୍ରାମପୁଞ୍ଜ ସମେତ ଓଡ଼ିଶାର ସୀମାବର୍ତ୍ତୀ ଗାଁ ଲୋକଙ୍କୁ ଆନ୍ଧ୍ର ସରକାର ଭୋଟର ପରିଚୟପତ୍ର, ରାସନ କାର୍ଡ, ଜଙ୍ଗଲ ଜମି ପଟ୍ଟା, ଜାତି ପ୍ରମାଣପତ୍ର, ବିଭିନ୍ନ ସରକାରୀ ଯୋଜନାର ସହାୟତା ଦେଉଥିବା ବେଳେ ସରକାର ଏହି ଖବର ଜାଣନ୍ତି କି? ଯଦି ହଁ, ତାହେଲେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି ଜଣାନ୍ତୁ ବୋଲି ବିଧାୟକ ପ୍ରଶ୍ନ କରିଥିଲେ। ଏହା ଉତ୍ତରରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ, ଏଭଳି କିଛି ଦୃଷ୍ଟିଗୋଚର ସରକାରଙ୍କୁ ହୋଇନି, ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ। କୋଟିଆ ସମ୍ପର୍କରେ ସରକାରଙ୍କ ଏଭଳି ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଛି, ଯାହାକୁ ନେଇ ଆଜି ଶୂନ୍ୟକାଳରେ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଏବଂ ବିରୋଧୀ। ଖୋଦ୍ ଶାସକ ଦଳ ବିଧାୟକ ଅମର ଶତପଥୀ କହିଛନ୍ତି, କୋଟିଆରେ କ'ଣ ସ୍ଥିତି ରହିଛି ଏନେଇ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ଅନ୍ୟପଟେ ବିରୋଧୀ ଦଳ ଉପନେତା ଏହାକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ମନ୍ୟମ ବୋଲି ଗୋଟେ ଜିଲ୍ଲା ନୂଆ ତିଆରି ହେଇଛି ଆନ୍ଧ୍ରପ୍ରଦେଶରେ। ତାଙ୍କ ମ୍ୟାପ୍ରେ ଓଡ଼ିଶାର ଇଏ 100ରୁ ଉର୍ଦ୍ଧ୍ୱ ଗାଁ ଆଜି ସ୍ଥାନ ପାଇଛି। ଏ ସମ୍ପର୍କରେ ଗତକାଲି ମୁଁ କହୁନାହିଁ, ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବିଷୟରେ ଯେଉଁ ପ୍ରଶ୍ନ ଉତ୍ଥାପନ କରି ରାଜସ୍ୱ ମନ୍ତ୍ରୀ ପଚାରିଥିଲେ ଏକ ଅଣତାରକାରେ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। ସେଥିରେ ଓଡ଼ିଶା ସରକାର ଯେଉଁଭଳି ଔଦାସୀନତା ପ୍ରକାଶ କରୁଛନ୍ତି, ବାସ୍ତବିକ ଦୁଃଖଦାୟକ।
ଦୁର୍ଭାଗ୍ୟ ଆମର ଓଡ଼ିଶାର ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ମଧ୍ୟ ତାକୁ କ'ଣ ଆଲୋଚନା ହେଇଛି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଛି କୁହାଯାଉ ନାହିଁ। ଏବଂ ଦୁଇ ଜଣ ଚିଫ୍ ସେକ୍ରେଟାରୀ ଯାଇଥିଲେ, ସେ ଅଞ୍ଚଳ ବୁଲିକିରି ଆସିଲେ, ସେ ଅନୁଧ୍ୟାନ କରିଛନ୍ତି ସେ ଅଞ୍ଚଳର ସମସ୍ୟା। ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଫଆଇଆର କରନ୍ତୁ।
କୋଟିଆ ଅଞ୍ଚଳର କୌଣସି ଗାଁ ଆନ୍ଧ୍ରକୁ ଚାଲିଯାଇ ନାହିଁ। ଯାହା ବିରୋଧୀ ଦଳ ନେତା କହୁଥିଲେ ଶ୍ରୀ ବିଷ୍ଣୁ ସେଠୀ, ସେଇଟା ବିଭ୍ରାନ୍ତିକାରୀ ତଥ୍ୟ। ଆମେ ଉଭୟ ପକ୍ଷରୁ ମଧ୍ୟ ସୁବିଧା ନେବା ବୋଲି ଲୋକଙ୍କର ଗୋଟେ ବିଚାରଧାରା ରହିଛି। ଏଇଟା ହେଉଛି, କିନ୍ତୁ ଆନ୍ଧ୍ରମୁହାଁ ହେବାର ମାନେ ସମ୍ଭାବନା ହିଁ ନାହିଁ, ଚାନ୍ସ ହିଁ ନାହିଁ।